ଆଜିଠାରୁ ସୁପ୍ରିମକୋର୍ଟରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି। ବିଚାର କରିବେ ଜଷ୍ଟିସ୍ ଏନ୍ ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଅଯୋଧ୍ୟା ମାମଲା ପାଇଁ ତାରିଖ ଘୁଞ୍ଚାଇଥିଲେ ସର୍ବୋଚ୍ଚ ଅଦାଲତ। ଆଜିଠୁ ସରକାରୀ ଓ ବ୍ୟାଙ୍କ ସେବାରେ ଆସିବ 8ଟି ପରିବର୍ତ୍ତନ। ମାଇକ୍ରୋଚିପ୍ ବିଶିଷ୍ଟ ହେବ ଡ୍ରାଇଭିଂ ଲାଇସେନ୍ସ। ହୋଟେଲ ରୁମ୍ ଉପରେ କମ୍ ହେବ ଜିଏସ୍ଟି। ଏସ୍ବିଆଇରେ ନ୍ୟୁନତମ ବାଲାନ୍ସ ଉପରେ କମିବ ପେନାଲ୍ଟି। ପୂର୍ବ ବିହାରରେ କମିଲା ବର୍ଷା। 24 ଘଣ୍ଟାରେ ଜଳବନ୍ଦୀ ଅବସ୍ଥାରୁ ମୁକ୍ତି ମିଳିବା ସମ୍ଭାବନା। ଆଜି ବି ପ୍ରଭାବିତ ଅଞ୍ଚଳରେ ଘର ଘର ବଣ୍ଟାଯିବ ରିଲିଫ। ଅପହଞ୍ଚ ଇଲାକାରେ ଜାରି ରହିବ ଏୟାର ଡ୍ରପିଂ। ଉତ୍ତରପ୍ରଦେଶ ଓ ବିହାରରେ 150 ଟପିଲା ମୃତ୍ୟୁ ସଂଖ୍ୟା। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ସୋମବାର ନାମାଙ୍କନ ଦାଖଲ କରିଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗଡ଼ତିଆ ଓ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ମଧ୍ୟରେ ଟକ୍କର। ଅକ୍ଟୋବର 21ରେ ଭୋଟ। ସୁନ୍ଦରଗଡ଼ ବୀରମିତ୍ରପୁରରେ ପୁଣି କଙ୍ଗାରୁ କୋର୍ଟ। ଚଟକଟୋଳାରେ ପିଲା ଚୋର ସନ୍ଦେହରେ ଯୁବକକୁ ନିସ୍ତୁକ ପିଟିଲେ। ମାଡ଼ ମାରି ଯୁବକକୁ ପୋଲିସ ଜିମା ଦେଲେ ଗାଁ ଲୋକେ। କାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ବନ୍ଦ ହେବ ସିଙ୍ଗଲ ୟୁଜ୍ ପଲିଥିନ୍। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଉତ୍ପାଦନ ଓ ବିକ୍ରି ଉଭୟ ଉପରେ କଟକଣା। ଏବଂ ଆସୁଛନ୍ତି ମା। ତନ୍ତ୍ରମନ୍ତ୍ରର ସହର ସୁବର୍ଣ୍ଣପୁରରେ ଚଳଚଞ୍ଚଳ ଅଷ୍ଟଚଣ୍ଡୀ ପୀଠ। ମା ସୁରେଶ୍ୱରୀଙ୍କ ଦଶାବତାର ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।